ସ୍ତ୍ରୀ ଭାତ ନ ଦେବାରୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବେ ମାରିଦେଲା ମଦୁଆ ସ୍ୱାମୀ। ପରେ ମୃତଦେହକୁ ଘୋଷାରି ଘୋଷାରି ନେଇ ଘରଠାରୁ 500 ମିଟର ଦୂରରେ ଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ତେବେ ଏପରି ନୃଶଂସ ହତ୍ୟାକାଣ୍ଡ 6 ଦିନ ତଳେ ଘଟିଥିବା ବେଳେ ଆଜି ଫେରାର ଥିବା ସ୍ୱାମୀକୁ ପୁଲିସ ଗିରଫ କରିଛି।
ବାବୁଲା ସୁରେନ।
ଘର?
ଘର ଶରତ।
ତମ ସ୍ତ୍ରୀ ନା କ'ଣ?
ମାଣିକ ସୁରେନ।
କ'ଣ ପାଇଁ ମାଇଲ?
ଏଇ ଯେଉଁ ଭାତ ଦେଲାନି ବୋଲି ସେଥିପାଇଁ ଠେଙ୍ଗାରେ ପିଟି ମାରିଲି।
ଇଏ କୋଉଟାରେ ମାଇଲ?
ଠେଙ୍ଗାର।
ଠେଙ୍ଗାର ନେଇକି କୋଉଠି ପକେଇଲ?
ଏ ନଅଟା ଭିତରେ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତ ଗୁଆପାଳ ଗ୍ରାମର ବାବୁଲା ସରେନ ବାରମ୍ବାର ମଦ ପିଇ ସ୍ତ୍ରୀକୁ ମାରପିଟ କରୁଥିଲା। ତେବେ ଗତ 6 ଦିନ ତଳେ ବାବୁଲା ମଦ ପିଇ ବିଳମ୍ବିତ ରାତିରେ ଆସି ସ୍ତ୍ରୀ ମାଣିକକୁ ଭାତ ମାଗିଥିଲା। ହେଲେ ମାଣିକ ଭାତ ନ ଦେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁଲା ଏକ ଠେଙ୍ଗାରେ ମାଣିକକୁ ନିସ୍ତୁକ ପିଟିଥିଲା। ତେଣୁ କିଛି ସମୟ ପରେ ସ୍ତ୍ରୀ ମାଣିକର ମୃତ୍ୟୁ ହୋଇଯାଇଥିବାର ଜାଣି ମୃତଦେହକୁ ଘୋଷାରି ଘୋଷାରି ଘରଠାରୁ 500 ମିଟର ଦୂରରେ ଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ମାରିଥିଲା। ପରେ ଦୁର୍ଗନ୍ଧ ବାହାରିବାରୁ ଗାଁ ଲୋକମାନେ ଯାଇ ଦେଖିବା ପରେ ଖଇରା ପୁଲିସକୁ ଏନେଇ ଖବର ଦେଇଥିଲେ। ତେଣୁ ଖଇରା ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଥିବା ବେଳେ ଆଜି ଫେରାର ଥିବା ସ୍ୱାମୀ ବାବୁଲାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।